ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅପଡେଟ୍ ରହିଛି ସୁପର ସୁଖୋଇ ପ୍ରୋଗ୍ରାମ ବିଷୟରେ। ବର୍ତ୍ତମାନ ଭାରତୀୟ ବାୟୁସେନା ନିକଟରେ 260ଟି ସୁଖୋଇ 30 ଏମକେଆଇ ଲଢ଼େଇ ବିମାନ ସେବାରେ ରହିଛି। ଏହି ବିମାନକୁ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଏ। ଏହି 260ଟି ସୁଖୋଇ ବିମାନ ମଧ୍ୟରୁ 150ଟି ବିମାନକୁ ସୁପର ସୁଖୋଇ ବିମାନରେ ପରିବର୍ତ୍ତନ କରିବାକୁ ବାୟୁସେନା ନିଷ୍ପତ୍ତି ନେଇଛି। ସେଥିପାଇଁ ଏକ ଅପଗ୍ରେଡ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଏହି ଅପଗ୍ରେଡ ପ୍ରୋଗ୍ରାମକୁ ଦୁଇଟି ଅଲଗା ଅଲଗା ଫେଜରେ କରାଯିବ। ପ୍ରଥମ ଫେଜରେ 84ଟି ସୁଖୋଇ 30 ଏମକେଆଇ ଲଢ଼େଇ ବିମାନକୁ ସୁପର ସୁଖୋଇରେ ପରିବର୍ତ୍ତନ କରାଯିବ ଏବଂ ଦ୍ୱିତୀୟ ଫେଜରେ 66ଟି ସୁଖୋଇ ବିମାନକୁ ସୁପର ସୁଖୋଇରେ ପରିବର୍ତ୍ତନ କରାଯିବ। ଏହି ସୁପର ସୁଖୋଇ ପ୍ରୋଗ୍ରାମ କମ୍ପ୍ଲିଟ ହେବା ପରେ ରୁଷିଆର ଲାଟେଷ୍ଟ ସୁଖୋଇ 30 ଏସ୍ଏମ୍ ବିମାନ ବରାବର ପାୱାର ମିଳିପାରିବ। କିନ୍ତୁ ଏହି ଅପଗ୍ରେଡ ପ୍ରୋଗ୍ରାମରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଇଞ୍ଜିନ, କାରଣ ବର୍ତ୍ତମାନ ସୁଖୋଇ 30 ଏମକେଆଇ ବିମାନରେ AL-31FP engine ବ୍ୟବହାର କରାଯାଏ। ଏହି ଇଞ୍ଜିନ 122 kilonewton thrust generate କରିଥାଏ। କିନ୍ତୁ ରୁଷିଆ ଦ୍ୱାରା ଆମ ଭାରତକୁ ବାରମ୍ବାର କୁହାଯାଉଛି, ଏହି ଯେଉଁ AL-31FP engine 80 ଦଶକରେ ତିଆରି କରାଯାଇଥିବା ଇଞ୍ଜିନ ଅଟେ। ଏହି ଇଞ୍ଜିନ ଟେକ୍ନୋଲୋଜି ଅନେକ ଦିନର ପୁରୁଣା ହୋଇସାରିଛି। ତେଣୁ ଆମେ ଭାରତକୁ ରିକ୍ୱେଷ୍ଟ କରୁଛୁ, ଭାରତ ନିଜର ସୁପର ସୁଖୋଇ ପ୍ରୋଗ୍ରାମରେ ଲାଟେଷ୍ଟ AL-41 ଇଞ୍ଜିନକୁ ବ୍ୟବହାର କରୁ। ରୁଷିଆ ତରଫରୁ ଏହା ବି କୁହାଯାଇଛି ଯେ AL-41 ଇଞ୍ଜିନର ଡାଇମେନସନ AL-31 engine ବରାବର ଅଟେ, ଅର୍ଥାତ୍ ଏହି ଇଞ୍ଜିନକୁ ପରିବର୍ତ୍ତନ କରିବାରେ କୌଣସି ପ୍ରୋବ୍ଲେମ ହେବ ନାହିଁ। ଭାରତ ଏହି ଇଞ୍ଜିନକୁ ଅତି ସହଜରେ ନିଜର ସୁପର ସୁଖୋଇ ପ୍ରୋଗ୍ରାମରେ ଇଣ୍ଟିଗ୍ରେଟ କରିପାରିବ। ଯଦି ଭାରତ ସୁପର ସୁଖୋଇ ଫାଇଟର ଜେଟ୍ରେ AL-41 ଇଞ୍ଜିନକୁ ଇଣ୍ଟିଗ୍ରେଟ କରିବ, ତେବେ ଏହା AL-31 engine ଠାରୁ ଅଧିକ ଥ୍ରଷ୍ଟ ଜେନେରେଟ କରିପାରିବ। ଏହା ଛଡ଼ା AL-41 engine କମ୍ ଫ୍ୟୁଲ କନଜମ୍ପସନ କରିଥାଏ। ତେଣୁ ସୁପର ସୁଖୋଇ ଫାଇଟର ଜେଟ୍ ଅଧିକ ଶକ୍ତିଶାଳୀ ହୋଇପାରିବ। ରୁଷିଆ ଏହି AL-41 ଇଞ୍ଜିନକୁ 2010ରେ ତିଆରି କରିଥିଲା, ଅର୍ଥାତ୍ ଏହି ଇଞ୍ଜିନର ଟେକ୍ନୋଲୋଜି AL-41FP engine ଠାରୁ ନିଶ୍ଚୟ ବେହତର ହେବ। ସେପଟେ AL-31 engine 30 ବର୍ଷର ପୁରୁଣା ଅଟେ। ଏହା ଛଡ଼ା ରୁଷିଆର କହିବା ହେଲା, ସୁପର ସୁଖୋଇରେ ଲାଗିବାକୁ ଥିବା ନୂଆ ରାଡାର, ନୂଆ ଏଭିଓନିକକୁ AL-41 engine ଭଲ ଭାବେ ପାୱାର କରିପାରିବ। କିନ୍ତୁ ଆମ ଭାରତ AL-41 ଇଞ୍ଜିନକୁ କିଣିବାରେ କୌଣସି ଆଗ୍ରହ ନାହିଁ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଆମ ଭାରତ ସୁଖୋଇ 30 ଏମକେଆଇ ରେ ଇଣ୍ଟିଗ୍ରେଟ କରିବା ପାଇଁ 240ଟି AL-31FP engine already HAL କୁ ଅର୍ଡର ଦେଇସାରିଛି, ଯାହାକି ଆମ ଓଡ଼ିଶାର କୋରାପୁଟ ଡିଭିଜନରେ ତିଆରି କରାଯିବ। ଲଙ୍ଗ ଟର୍ମରେ ଆମ ଭାରତକୁ କ୍ଷତି ହୋଇପାରେ, କାରଣ AL-41 engine 144 kilonewton thrust generate କରିପାରେ। ପରବର୍ତ୍ତୀ ଅପଡେଟ୍ ତେଜସ୍ ଲଢ଼େଇ ବିମାନର ନେଭାଲ ଭାରିଆଣ୍ଟ ଉପରେ ରହିଛି। ଆପଣମାନେ ଜାଣିଥିବେ, ତେଜସ୍ ଲଢ଼େଇ ବିମାନର ନେଭାଲ ଭାରିଆଣ୍ଟକୁ ନୌସେନା ସାମିଲ କରିବାକୁ ମନା କରିଥିଲା। ଏହାର ମୁଖ୍ୟ କାରଣ ହେଲା, ଏହା ଏକ ସିଙ୍ଗଲ ଇଞ୍ଜିନ ପ୍ଲାଟଫର୍ମ ଅଟେ। ନୌସେନା ନିଜ ସର୍ଭିସରେ ସର୍ବଦା ଏୟାରକ୍ରାଫ୍ଟ କ୍ୟାରିୟରରୁ ଟ୍ୱିନ୍ ଇଞ୍ଜିନ ବିମାନକୁ ଅପରେଟ କରିବାକୁ ଚାହୁଁଥିଲା। ସେଥିପାଇଁ ଟ୍ୱିନ୍ ଇଞ୍ଜିନ ଡେକବେସ୍ ଫାଇଟରକୁ ଡେଭଲପ କରିବା ଆରମ୍ଭ କରାଯାଇଛି। ବର୍ତ୍ତମାନ ଡିଏସି ଦ୍ୱାରା ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟରକୁ ଏପ୍ରୁଭାଲ ଦେବା ପାଇଁ ପ୍ଲାନିଂ କରାଯାଉଛି। ତେଣୁ ଡିଆରଡିଓର ପ୍ରମୁଖଙ୍କ ଦ୍ୱାରା କୁହାଯାଇଛି, ନୌସେନାକୁ 8ରୁ 10ଟି ତେଜସର ନେଭାଲ ଭାରିଆଣ୍ଟକୁ ନିଜ ସେନାରେ ସାମିଲ କରିବା ଉଚିତ। ତାଙ୍କ କହିବା ମୁତାବକ, ଯେଉଁ ଟ୍ୱିନ୍ ଇଞ୍ଜିନ ଡେକବେସ୍ ଫାଇଟର ହେବ, ଏହାକୁ ଡେଭଲପ କରିବା ପାଇଁ ବର୍ତ୍ତମାନ ଯାହା ବି ପ୍ରାଇମେରୀ ଡାଟା କଲେକ୍ଟ କରାଯାଉଛି, ତାହା ତେଜସର ନେଭାଲ ପ୍ରୋଟୋଟାଇପରୁ ପରୀକ୍ଷଣ କରି କଲେକ୍ଟ କରାଯାଉଛି। ଆଗାମୀ ଦିନରେ ଟିଇଡିବିଏଫ ର ଟ୍ୱିନ୍ ସିଟର ଭାରିଆଣ୍ଟ ତିଆରି କରାଯିବ ନାହିଁ। ଏହା 4.5+ ଜେନେରେସନର ଫାଇଟର ଜେଟ୍ ହେବ। ଏଥିରେ ଲାଗିବାକୁ ଥିବା ସମସ୍ତ ପ୍ରକାର ଏଭିଓନିକ ଏମକାରୁ ଡିରାଇଭ୍ କରାଯିବ। ଏହା ଯୋଗୁଁ ରିଆଲ କୋ ପାଇଲଟ ଜାଗାରେ ଇଲେକ୍ଟ୍ରୋନିକ କୋ ପାଇଲଟ ରହିବ, ଯାହାକି ମିଶନ ସମୟରେ ବିମାନକୁ ହ୍ୟାଣ୍ଡଲ କରିବା ସହିତ ୱିପନକୁ ମଧ୍ୟ ହ୍ୟାଣ୍ଡଲ କରିବ। ତେବେ ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଡିଆରଡିଓ ଦ୍ୱାରା ନୌସେନାକୁ ତେଜସର ନାଭାଲ ଭାରିଆଣ୍ଟକୁ କାହିଁକି କିଣିବା ପାଇଁ କୁହାଯାଉଛି? ଟିଇଡିବିଏଫ ର ଟ୍ୱିନ୍ ସିଟର କିମ୍ବା ଟ୍ରେନର ଭାରିଆଣ୍ଟ ତିଆରି କରାଯିବ ନାହିଁ। ତେଣୁ ଟିଇଡିବିଏଫ ର ପାଇଲଟଙ୍କୁ ଟ୍ରେନିଂ ପ୍ରୋଭାଇଡ କରାଯିବ। ସେଥିପାଇଁ ନୌସେନାକୁ ପ୍ରତ୍ୟେକ ଏୟାରକ୍ରାଫ୍ଟ କ୍ୟାରିୟରକୁ ଅପରେଟ କରିବା ପାଇଁ ତେଜସର ତିନି ଚାରିଟି ନାଭାଲ ଭାରିଆଣ୍ଟକୁ କିଣିବାକୁ ହେବ। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.